ଆଜିକା ଭିଡ଼ିଓରେ ଅଛି ନଣନ୍ଦଙ୍କର ଡେଟ୍ କେବେ ରହିଲା, ଆଉ କେତେ ଦିନ ଅଛି, ଆଉ କେମିତି କ'ଣ ଚାଲିଛି ସବୁ, ତାଙ୍କର ଅବସ୍ଥା କେମିତି କ'ଣ ଅଛି, ଗୋଡ଼ ହାତ ଫୁଲିଗଲାନି କ'ଣ କେମିତି ଅଛି ସବୁ ଏ ବିଷୟରେ ଡିସ୍କସନ୍ କରୁଛୁ। ଆଉ ରହିଲା ସୋଢ଼ା ପୋଡ଼ା, ଏଇସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ମାନେ ଟେଷ୍ଟ କରିକି ଆପଣମାନଙ୍କୁ କହିବୁ କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଲେଟ୍ ନ କରି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆମର ଖାଇବା ପିଇବା ସରିଲା ପରେ ଆମେମାନେ ଏଠି ଆସି ବସିଛୁ। ଡୁଡୁ ଶୋଇଗଲା ଆଉ ପୁଅ ବି ଶୋଇଗଲା। ତ ଏବେ ବଇଛୁ, 4:30 ହେଲାଣି। ଆଉ ଆପଣମାନଙ୍କର ଖିଆ କେତେବେଳେ ହେଉଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ କେମିତି କ'ଣ ଅନୁଭବ ହେଉଛି?
Super duper.
କ'ଣ କେମିତି ଲାଗୁଛି? ମେନ୍ ହେଲା ସିଏ ନା ଜାଣିପାରିଲେନି, ଗରମଟା କଟିଗଲା। ଆଉ ଯେତେ ଯେତେ ଟାଇମ୍ ହେଇ ଆସିବ ଗରମ ସେତେ ଲାଗିଥାନ୍ତା। ସେ ଯେଉଁ ମଝିରେ ଯେଉଁ ଗରମ କଲା, ଇଏ ତ ବର୍ଷା ଛାଡ଼, ଇଏ ଖରା ହେଉଛି, ବର୍ଷା ହେଉଛି, ମଝିରେ ଯେତେବେଳେ ମାନେ ସିଏ ଯାଇକି ଭୁବନେଶ୍ୱରରେ ରହିଗଲା, ସେଇ ଟାଇମ୍ରେ ଯେଉଁ ଗରମଟା ଏଠିକାର, ଆଉ ସିଏ ଗରମ ପୁରା କହିବାର ନାହିଁ। ମାନେ ଟୋଟାଲି ସେଇଟା ପୁରା ପୁରା ସବୁବେଳେ ଯେତେବେଳେ ଦେଖିବେ ସବୁବେଳେ ଓଦା, ସବୁବେଳେ ଲୁଗାପଟା ଓଦା, ଏତେ ମାନେ ଗରମ ହେଲା ସେଇ ଟାଇମ୍ରେ, ଖରା ଜୋର। ଏବେ ତ ପାଗ ଯାହା ବି ହଉ, ଏବେଠୁ ମୌସମ ଖରାପ, କିନ୍ତୁ ବିଲବାଡ଼ି ରୁଆ ରୁଇ ଯେଉଁ ଟାଇମ୍ଟା ସିଏ ପଳେଇଗଲାନି, ମାନେ ରଜ ପରେ ପରେ ଯେଉଁ ବର୍ଷା ସିଜନଟା।
ରୁଆ ରୁଇ ଅଧାରୁ ଅଧିକା
ତମ ମାଆଙ୍କର ଯେଉଁ ଇଏ ବେଳକୁ ସେତେବେଳକୁ ବିଲ
ଅଧାରୁ ଅଧିକା ବିଲବାଡ଼ି କାମ ମାନେ ଚାଲିଥାଏ।
ସେତେବେଳକୁ ପୁରା ଜୋରସୋର ଚାଲିନଥାଏ ନା କି ନଥାନ୍ତି ସେଇ ଟାଇମ୍ରେ ଘରେ। ତ ଏଥର ବହୁତ ଲେଟ୍ ଲେଟ୍ ଚାଲିଛି, କିନ୍ତୁ ଯୁଆଡ଼େ ଯୁଆଡ଼େ ରୁଆ ରୁଇ ହେଇଯାଇଛି ସେପଟେ ବାତ୍ୟା ହେଇଗଲାଣି।
ପାଣି ନାହିଁ ନା।
ତମ ଏପଟେ ହିଁ ପାଣି ନାହିଁ, ନହେଲେ ପ୍ରକୃତିର ଯେଉଁ ପାଣି ସିଏ ସବୁଆଡ଼େ ଖାଲି ଆଣ୍ଠିଏ।
ବର୍ଷା ହେଇ ସବୁଆଡ଼େ ପାଣି।
ସବୁଆଡ଼େ ମାନେ ବନ୍ୟା ହେଇଗଲାନି, ସବୁଆଡ଼େ ବନ୍ୟା ହେଇଗଲାନି, ସବୁଆଡ଼େ ମାନେ ଭଦ୍ରକ, ବାଲେଶ୍ୱର ସେ ସାଇଡ଼୍ରେ ସବୁ ବନ୍ୟା ବନ୍ୟା, ମାନେ ପୁରା ପାଣି ତାଙ୍କର ସବୁ। ଯେହେତୁ ନଈ ସେପଟେ, ମାନେ ମୋ ବାପ ଘର ଆଡ଼େ ଯେଉଁ ନଈ ସେପାରି ତାଙ୍କର ସବୁ ମାନେ ଚାଷ, ନଈ ଏପଟକୁ ରହୁଥିବେ ଲୋକ, ସେପଟକୁ ଯେଉଁ ସବୁ ଚାଷ ମାନେ ବିଲ ସବୁ ସିଏ ସବୁ ବୁଡ଼ିକି ହିଁ ରହେ ପ୍ରାୟ। ଆଉ ଏଇ ବନ୍ୟା ଛାଡ଼ିଲା ବେଳକୁ ଯାହା ଯେମିତି ପଚି ସଢ଼ି ଯାଇଥାଏ, ଅଧିକ ଦିନ ଯଦି ପାଣି ରହିଲା ତାହେଲେ ପଚି ପଚି ଯିବ, ନହେଲେ ଆଉ ଥରେ ତାକୁ ରୋଇବେ ଉପାଡ଼ିକି। କିନ୍ତୁ ଏ ପରିସ୍ଥିତି ଇଆଡ଼େ ଆସେନା, କାହିଁକିନା ଏପଟ ଆମର ଏଇଠି ଯେତିକି ସାଲେପୁର ଏରିଆରେ ଯେତିକି ଯାହା ଚାଷବାସ ହେଉଛି, ଇଆଡ଼େ କ'ଣ ନା ନଈ ନାହିଁ ପାଖରେ, ନାଳ ତ କେନାଲରେ ପାଣିଟା କ'ଣ ଛଡ଼ା ହେଲେ ହିଁ ଆସେ, ତ ପାଣି ନାହିଁ, ଯାହା ବର୍ଷା ପାଣି ହିଁ ଠିଆ ହେଇକି ନାଟ କରିବ, ନହେଲେ ଆଉ କିଛି ନାହିଁ। ତ ଫାଇନାଲି ତାଙ୍କର ମାନେ 8 ମାସର ଅଲ୍ଟ୍ରାସାଉଣ୍ଡ ସରିଗଲାଣି, ଆଉ କେତେ ଦିନ ରହିଲା? ଡେଟ୍ କେବେ ଦେଇଛନ୍ତି?
ସେପ୍ଟେମ୍ବର 26।
ମାନେ ମଝିରେ ଗୋଟାଏ ମାସ ଅଛି ଆହୁରି। ଏଇନା ସରିଗଲାଣି ମାସଟା, ଅଗଷ୍ଟ ଯିବ, ସେପ୍ଟେମ୍ବର 26। ମୋର ଥିଲା କେତେ ତାରିଖ? 22 ତାରିଖ ଡେଟ୍ ଥିଲା ମୋର 22ରେ ଡେଟ୍ ଥିଲା, କିନ୍ତୁ ହେଲା 2 ତାରିଖ। ସେମିତି ଭାବିଦିଅ, ତାହେଲେ ଆମର ମାନେ ଅଗଷ୍ଟ ମାସଟା ପୁରା ପଳେଇଯିବ। ତାପରେ ମେନ୍ କୁହନ୍ତି 8 ମାସଟା ଜଗିବା କଥା। ସବୁ ଏତେ ଦିନ ଭିତରେ ମାନେ ପ୍ରେଗନେନ୍ସିର ଟୋଟାଲି 3 ମାସ, ମାନେ ଫାଷ୍ଟ 2 ମାସ ଟିକେ ଜଗିବ, 3 ମାସ ବେଳକୁ ଏଡ଼େ ସେଡ଼େ ଯାଇ ଆସିପାରିବ। ଆଉ ରହିଲା ମାନେ ଘାଟି ଗୋଟା ହେଲା, ସେ ହେଲା 8 ମାସ। 8 ମାସଟା ହିଁ ସମସ୍ତେ କୁହନ୍ତି କେୟାରଫୁଲି ରହିବ। ସେଇ ଟାଇମ୍ରେ ଯେତେ ବି ଦେଖିବେ ମାନେ ପିଲାପିଲି କି ହେଇଯାଇଛନ୍ତି କି ମାନେ କିଛି ବି ସିଚୁଏସନ୍ ଆସିଛି, କିଛି ଗୋଟେ କ୍ଷତି ହେଇଯାଏ, ଏମିତି ହୁଏ। ଆଉ ନହେଲେ 7 ମାସରେ ଦେଖିବେ ଛୁଆ ଗୁଡ଼ା ହେବେ ଯଦି, ସେ ଛୁଆ ଗୁଡ଼ାଙ୍କୁ ହିଁ ମାନେ ଅଧିକ ଜଲ୍ଦି ହେଇଯାଇଛନ୍ତି, ସେଇମାନେ ରୁହନ୍ତି 10-15 ଦିନ ଆଇସିୟୁରେ ରୁହନ୍ତି, ତାପରେ ଛୁଆ ଠିକ୍ଠାକ୍।
ପିତେ ନାତି 200 ମାସ ରହିବ, କିଲେ 200 ନା କଣ ହେଇଛି।
ଯାହା ହେଲେ ବି ଏବେ ଆଉ ଓଜନ ବାଲା ଛୁଆ ହେଉନାହାନ୍ତି। ଖାଲି ଏ ମଝିରେ ଗୋଟେ ଜାଣିଛ, ଯାଜପୁରରେ ଗୋଟେ ଯେଉଁ ସରି ଜଗତସିଂହପୁରରେ ଗୋଟେ ସ୍ତ୍ରୀ ଲୋକଟାର ଛୁଆ ହେଇଛି 5, 5.5 କିଲୋର, ଜନ୍ମ କରିଛି ସେ ପୁଣି।
ନର୍ମାଲ।
ସିଏ ଅଛି କୁଇଣ୍ଟାଲ 12 କିଲୋ ନା 13 କିଲୋ। ଆପଣମାନେ ଏଇ ନ୍ୟୁଜ୍ଟା ପାଇଥିବେ। ତ ମୁଁ ଏତେ ଦିନ ଭିତରେ ମୋ ବାହାଘର ପରେ ପରେ ଯେବେଠୁ ପିଲାପିଲି କଥା ଜାଣିଲି, ସେବେଠୁ ଭିତରେ ମୁଁ ଫାଷ୍ଟ ନ୍ୟୁଜ୍ ଦେଖିଛି କି ମାନେ ସେଇ ତାଙ୍କର। ତ କିଛି ନାହିଁ, କିନ୍ତୁ ଆଜିକାଲି ସ୍ତ୍ରୀ ଲୋକମାନେ କଷ୍ଟ ସହିପାରୁନାହାନ୍ତି, ସତ କଥା। ମୁଁ ବି ହେଲେ କେଉଁଠି ଆସିଲି ତ ସେଇ କଷ୍ଟଟା ମାନେ ଯେଉଁ ଟିକେ ସମୟ, କିଛି କିଛି ଲୋକଙ୍କର ପେନ୍ ହିଁ ଆସୁନି। ମାନେ ଏବେ ଯେଉଁ ମେଡ଼ିସିନ ଆମେ ନେଉଛୁ, ଏବେ ଯେଉଁ ମାନେ ଯେତେ କାମ କର ତେଣିକି, ଆମେ ଯେଉଁ ମେଡ଼ିସିନ ଫେଡ଼ିସିନ ନେଉଛୁ, ଯାହା କରୁଛୁ, ମାନେ ଯେମିତି ଖାଇବା ଖାଉଛୁ, ଆମର ସେଇ ସବୁ ଦେଇକି ହିଁ ପ୍ରୋବ୍ଲେମଟା ଆରମ୍ଭ ହେଇଯାଉଛି ଫାଷ୍ଟ। ଆମର ଯେଉଁ ଡକ୍ଟର ଟୋଟାଲ୍ ତ ଚାଲିଲା, ଆଉ ଡକ୍ଟର ଯଦି ନ ଦେଖେଇବ ହେଇ କ'ଣ ହେଇଗଲା। ଆଗରୁ ଦେଖନ୍ତୁ 9 ମାସ କାଳ ଛୁଆ ରହିକି ବି ମାନେ ଅଲ୍ଟ୍ରାସାଉଣ୍ଡ ତ ଦୂରର କଥା, କିଛି ନାହିଁ ତାଙ୍କ ବେଳେ।
ସେ 9 ମାସ ଛୁଆ ପୁଣି
ପାଣି କାଟୁଲେ ସବୁ।
ବର୍ଷକୁ ଗୋଟେ ଲେଖା ଛୁଆ ତାଙ୍କର ଦେଖିବେ ସମସ୍ତଙ୍କର ପ୍ରାୟ ବର୍ଷ କି 2 ବର୍ଷ ଭିତରେ ଗ୍ୟାପ୍ରେ ପୁଣି ଛୁଆ। ସେ ଛୁଆ ପୁଣି ସୁସ୍ଥ ସବଳ ଠିକ୍ ଠାକ୍, ପୁଣି ଟୀକା ଫିକା କିଛି ନାହିଁ। ଆମ ବେଳେ ଟୀକା ନେଇ ହେଇ ଦେଖା ହେଇ ଓଜନ ହେଇ ବିଟ୍ ହେଇ ହାର୍ଟ ବିଟ୍ ହେଇ ବୁଲିଲାନି ଛୁଆ, ହେଇ ବୁଲୁନି, ଦେ ପୁଣି ଟିକେ ପକେଇକି ଦେଖ, ହେଇ ପାଣି ଶୁଖିଗଲା, ହେଇ ମାନେ ପୁଣି ତାକୁ ଦେଖ କେମିତି କ'ଣ ପିଲାର ମୁଭମେଣ୍ଟ ରହୁଛି, ତା ହାତ ଗୋଡ଼ ଠିକ୍ ଅଛି ନା ନାହିଁ। ମାନେ ଅଲ୍ଟ୍ରାସାଉଣ୍ଡଟା ବି କେତେ ଖରାପ ଜିନିଷ ଦେଖନ୍ତୁ, ମାନେ ପେଟ ଭିତରୁ ମାନେ ପୁରା ଛୁଆକୁ ଯାହା ବି ହଉ କିଛି ତା ଭିତରେ ରହୁଛି ନା, ମାନେ ପିଲାକୁ ଦେଖୁଛନ୍ତି ତା ହାତ ଗୋଡ଼ ଠିକ୍ ଅଛି ନା ନାହିଁ, ପିଲାର ହାର୍ଟ ବି ଦେଖି ଦେଉଛନ୍ତି। ପିଲାର ହାର୍ଟଟା ଯେଉଁ ମାନେ ପକେଇଲେ, ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ଇଏଟା ପଡ଼ିଲେ ପିଲାର ହାର୍ଟଟା ଠିକ୍ ଅଛି ନା ନାହିଁ ସେ ଭିତରେ ବି ସେ ଦେଖୁଛନ୍ତି। ମାନେ ଭାବ, ମାନେ କେତେ ସେ ଇଏ ଜିନିଷ ଦେଖନ୍ତୁ। ଆଉ ଆମ ଛୁଆମାନେ କେମିତି ଷ୍ଟ୍ରଙ୍ଗ ହେବେ ଆପଣମାନେ କୁହନ୍ତୁ। ସେଥିପାଇଁ ଆମେମାନେ ଭାରି ଷ୍ଟ୍ରଙ୍ଗ। ତାଙ୍କ ବେଳକୁ ଯାହା ଯେମିତି ଆମେ ହେଇଯାଇଥିଲୁ, ମାନେ ଆମ ବାପା ମାଆଙ୍କ ବେଳକୁ, ତାପରେ ଯେଉଁ ସାର ମସଲା ଭଲ ମନ୍ଦ ଖାଇଲୁ, ଆଉ ଆମ ଛୁଆକୁ ଆଉ ତ ଆମର ଏଇ ଯେଉଁ କହୁଛନ୍ତି ମୋବାଇଲଠୁ ଦୂରେଇକି ରଖ ଛୁଆମାନେ, ସେ ତ ଜନ୍ମ ହେଲା ହେବା ପୂର୍ବରୁ ସିଏ ସେଇ ସବୁ ମାନେ ଟେକ୍ନୋଲୋଜି ଭିତରେ ପଶିଗଲେଣି। ତ ଏମିତି ଚାଲିଛି ଯାହା ଆମର ଯେମିତି ଯେମିତି ସରିଗଲା ସରିଗଲା। କ'ଣ ମୋତେ ଲାଗିଲା ଡୁଡୁ ଟାଇମ୍ଠୁ ଏଇ ଯେଉଁ ପୁଅର ମାନେ ବହୁତ ଜଲ୍ଦି ଜଲ୍ଦି ହେଇଗଲା, ଜଲ୍ଦି ମାନେ ବହୁତ ସ୍ପିଡ଼ ହେଇଗଲା ସବୁ ଜିନିଷଟା ନା। ଏ ପ୍ରେଗନେନ୍ସିଟା ମାନେ ମୋତେ ଜଣା ପଡ଼ିଲାନି। ଜଣା ପଡ଼ିଲାନି କ'ଣ ନା ଖାଲି ଯେ ଏଇ 7-8 ମାସ ଯେତେବେଳେ ମାନେ ବେଶୀ ପାଣି ଲିକେଜ୍ ରହିଲା, ଗୋଡ଼ ଫୁଲିଗଲା, ମୋତେ କଷ୍ଟଟା ସେଇ ଟାଇମ୍ରେ ହିଁ ଜଣାପଡ଼ିଥିଲା। ଆଉ 9 ମାସ ହେଇଗଲା ବେଳକୁ ପେଟ ଅତିରିକ୍ତ ତଳକୁ ହେଇଗଲା, ସେତେବେଳେ ଟିକେ ମାନେ ମୁଁ ବସିବା ଉଠିବା କାମ ସବୁ ମାନେ କରିପାରେ ନା, ମାନେ ମୋତେ ନିଜକୁ ବହୁତ ଇଏ ଲାଗେ। ବିଶେଷ କରିକି ତ ଏଇ ଶୋଇଲା ବେଳେ ମୋତେ ଭାରି କଷ୍ଟ ହେଉଥିଲା। କ'ଣ ଏକଡ଼ ସେକଡ଼ ହେଇକି ଶୋଇବା, ମାନେ ମୁଁ ଶୋଇପାରେ ନା, ଏକଡ଼କୁ ହେଇପାରେ ନା କି ସେକଡ଼କୁ ହେଇପାରେ ନା। ପୁଣି ମଝିରେ ସେ ଆମ ପାଣ୍ଡାଟାକୁ ତାକୁ ରଖିକି ତା ଉପରେ ଗୋଡ଼ ହାତ ଦେଇକି ତା ଦେହରେ ପେଟ ଥୋଇକି ତାକୁ ଶୋଇବି, ନହେଲେ ଗୋଟେ ଚଉତି କିଛି ଗୋଟେ କପଡ଼ା ଦେବି ଯେଉଁଟାକି ମାନେ ଟିକେ ନରମା କପଡ଼ା ରହିବ, ପେଟ ତଳେ ଦେଲେ ମୁଁ ଯାଇକି ଶୋଇପାରେ। ଆଉ ଭାରି ଇଏ ହେଇଗଲା। ଆଉ କ'ଣ କହିବି, କଷ୍ଟଟା ମେନ୍ ହେଲା ଜଣାପଡ଼େ କେତେବେଳେ ନା ବାନ୍ତି ହେଲେ। ବାନ୍ତିଟା ଗୋଟେ ଏତେ ମାନେ କଷ୍ଟ, ଏତେ ଯନ୍ତ୍ରଣା, ମାନେ କ'ଣ ନା ବାନ୍ତି ଯଦି ଏକ୍ସେସ୍ ବାନ୍ତି ହେବ, ଆପଣମାନେ ଖାଲି ଗଡ଼ୁଥିବେ, ଖାଲି ଗଡ଼ୁଥିବେ ବିଛଣାରେ। ଆଉ ବାନ୍ତି ହେଇଗଲେ ତ ଏମିତିରେ ବି ଗୋଟେ ଗୋଟେ ବାନ୍ତି ହେଇଗଲେ ଖାଲି ମଣିଷ ମାନେ ବାନ୍ତି କରିଦେଲେ ବେକ ମୋଡ଼ିକି ପଡ଼ିଯିବା ପାଇଁ ଇଚ୍ଛା ହୁଏ ବିଛଣାରେ, ବେକ ଫେକ ମୋଡ଼ିଯାଏ। ଏ ପ୍ରେଗନେନ୍ସିରେ ମୋର ଜମା 2ଟା ବାନ୍ତି ହେଇଛି, ସେଇଟା ଗୋଟେ ଜିନିଷ ନାହିଁ ଯେଉଁଥିପାଇଁ ମୋତେ ଲାଗିଲା ଭାରି ଇଜିଲି ସବୁ କିଛି ହେଇଗଲା, ବହୁତ ଜଲ୍ଦି ଜଲ୍ଦି ହେଇଗଲା, ବହୁତ ସ୍ପିଡ଼ ତ ସରିଗଲା। ଯାହା ଆଉ କିଛି ନାହିଁ। ଖାଲି ମେନ୍ ଆଉ ଗୋଟାଏ ରହିଲା ଯେଉଁଟାକି ଟୀକା। ପୁଅକୁ ଟୀକା ଲାଗିଗଲେ ସେ ଟୀକାଟା ମାନେ ଠିକ୍ଠାକ୍ ହେଇଗଲେ ଗୋଟେ ଟେନସନ୍ ଯିବ। ତାର ହେଇଗଲାନି, 1.5 ମାସ ହେଇଗଲାନି, କିନ୍ତୁ ଏଠି ଆମର ଟାଇମ୍ ନାହିଁ।
ନାନୀଙ୍କର ଝିଆରୀର ଯୋଉ ହେଇଥିଲା ତମ ସହିତ ପୁଅ ଯୋଉଦିନ ତମର ସେଇଦିନ ତାର ସେ ନେଇ ସାରିଲାନି।
ହଁ, ଆମର ପରା ଏଠି ନାହିଁ, ଆଉ ଯାଇକି କେବେ ଆହୁରି ରହିଲାନି କେତେ ଦିନ। ଏଠି PH ନେଇକି ଯାଇଥିଲେ ବି ସିଏ ବି ମାନେ କ'ଣ କହିଲ, ତାଙ୍କର ବି ଗୋଟେ ବାରି ଅଛି, ସେଇ ବାରିରେ ନେଇକି ଦେବ। କିନ୍ତୁ ଯଦି ତୁମର ଯେଉଁ ସପୋଜ ଯଦି କଟକ ମେଡ଼ିକାଲ ପାଖରେ ହେଇଥାନ୍ତା, ସେଠି ଯଦି ଯାଇଥାନ୍ତେ, ଯେଉଁଦିନ ଯିବ ସେଦିନ ଦେବ। ଏଇମାନଙ୍କର ଟିକେ ଇଏ। ହଉ ଦେଖାଯାଉ। ଏମିତିରେ ବି ଛୁଆକୁ ଥଣ୍ଡା ଜ୍ୱର ଥିଲେ ଦିଆଯାଏ ନା, ତାକୁ ତ ଥଣ୍ଡା ହିଁ ଛାଡ଼ୁନି। ଆଉ ସେଠି ବି ନେଇକି ଯାଇଥିଲେ ବି ଦେଇପାରିନଥାନ୍ତେ। ସେ ସେଦିନ ସକାଳୁ ହେଇଛି ସେ ଛୁଆଟା ନା?
ହଁ, ସେ ସକାଳେ ହେଇଛି, 4ଟା ବେଳେ ହେଇଛି।
କେତେ ଘଣ୍ଟାର ଡିସିସନ୍ ତ।
ଗଭର୍ଣ୍ଣମେଣ୍ଟଟା ବୋଲି ଅପେକ୍ଷା କରିକି ନର୍ମାଲ କରେଇଲେ, ପ୍ରାଇଭେଟ୍ ହେଇଥିଲେ ସିଜରିଂ କରିଦେଇଥାନ୍ତେ।
ହେଇଗଲା ତାର ନର୍ମାଲ?
ହଁ।
ତାର ଆଗ ପିଲାଟା କ'ଣ ହେଇଥିଲା ବା?
ହଁ, ହେଇଥିଲା। ତାକୁ ଡକ୍ଟର ମନା କରିଦେଇଥିଲା ତ ନର୍ମାଲ ତମର ହବନି, ତମର ଟ୍ୟୁମର୍ ଅଛି, ନର୍ମାଲ ହେଲେ ଯାହା କରି କ୍ଷତି 2 ଜଣ ଭିତରୁ ଜଣକୁ।
କାଇଁ ଏବେ ଯେଉଁ ଯଦି ହେଇଥାନ୍ତା ସିଜେରିଆନ୍ ଏକାଥରେ ଯେଉଁ ଇଏ ସେ ଯେଉଁ ଟ୍ୟୁମର୍।
ନର୍ମାଲ ଛୁଆଟା ହେଇଗଲା ଭଲ ନା ଆଉ।
ନାଇଁ ନାଇଁ, ସେ ଯେଉଁ
ଏମିତି ଟ୍ୟୁମରଟା ତାର ଯୋଉ ମେଡ଼ିସିନ ଖାଇକି ଦବେଇଛି, ଅତିରିକ୍ତ ହେଲେ କେବେ ଅପରେସନ୍ ହବ ଆଉ କ'ଣ।
ଓହୋ।
ଛୁଆ ଅପରେସନ୍, ଟ୍ୟୁମର ଅପରେସନ୍ ଛାଡ଼ିବ ନା ନାଇଁ?
ନାଇଁ, ଯେଉଁମାନଙ୍କର ଟ୍ୟୁମର୍ ଥାଏ ପ୍ରେଗନେନ୍ସି ଟାଇମ୍ରେ, ସେମାନଙ୍କର ସେଇ ଟାଇମ୍ରେ ମାନେ ହେଇପାରେ।
ହୁଁ ହୁଁ ପ୍ରାଇଭେଟ୍ ଡକ୍ଟର ମନା କରିଦେଇଥିଲା ତମ ନର୍ମାଲ ହବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଠି 3 ଦିନ ଖଣ୍ଡେ ରହିଲା ପରେ ଯାଇକି ନର୍ମାଲ ହେଲା।
ପ୍ରାଇଭେଟ୍ ଡକ୍ଟର ତ ସେ କହିବେ। ଆରେ ମୁଁ ତ ଏ ଯେଉଁ ଅର୍ଚ୍ଚନାରେ ବି ଯେଉଁ ରହୁଥିଲେ, ଇଏ କରିଦେଇଥାନ୍ତେ, ସିଜରିଆନ୍ କରିଦେଇଥାନ୍ତେ। ସିଏ ପୁଣି କେତେ କଷ୍ଟ ସହି ସହିକି ଗଲା ସେତେ ପର୍ଯ୍ୟନ୍ତ। ତାପରେ ମେନ୍ ହେଲା ଦେଖିବେ, ଏବେକାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଯେଉଁମାନଙ୍କର ଧର ପେନ୍ ଆସୁଥିବ, ତାଙ୍କର ମାନେ ଆଉ କିଛି ଗୋଟେ ପ୍ରୋବ୍ଲେମ୍ ରହିଯାଇଥିବ, ଯେଉଁମାନଙ୍କର ପେନ୍ ଆସୁନଥିବ, ତାଙ୍କର ଆଉ ଗୋଟେ କିଛି ପ୍ରୋବ୍ଲେମ୍ ରହିଯାଇଥିବ, ଯେଉଁଥିପାଇଁ କି ଏବେ ଏମିତି ହେଉଛି। ନହେଲେ ଆଉ କ'ଣ ତାଙ୍କର ଏମାନେ ହେଲେ କ'ଣ, ଯେଉଁ ଆଗରୁ ଯେଉଁମାନଙ୍କର ହେଉଥିଲା, ତାଙ୍କର କ'ଣ ସେ ପେନ୍ ସହି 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 ଘରେ ରହିଯାଉଥିଲେ, ବାସ୍ ତାପରେ ସେ ଇଏ ହେଇଯାଉଥିଲା। ଆମେ କ'ଣ ଟିକେ ପେନ୍ ହେଲା ବେଳକୁ ଯେଉଁ ଡକ୍ଟରଙ୍କ ପାଖକୁ ପଳାଉଛୁ, ସିଏ ଆମକୁ ବତେଇ ଦେଉଛନ୍ତି, ଯାଅ ତମେ, ଯାଅ ତମେ, ଯେଉଁ ହେଇଗଲାନି, ଟାଇମ୍ ହେଇଗଲାନି, ଖାଇକି ଇଏ କର, ସିଏ କର। ମୋତେ ଲାଷ୍ଟ ପେନ୍ ଯେଉଁଦିନ ଆସିଲା, ଟିକେ ବର୍ଷା ହେଇଥାଏ, ବର୍ଷା ହେଇଥାଏ ମାନେ ଟିକେ ଗରମ, ଟିକେ ମାନେ ହାଲକା ହାଲକା ଗରମ ଲାଗୁଥାଏ, ବର୍ଷା ପରେ ଯେମିତି ଲାଗେ ରୁମ୍ଟା। ମୁଁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ବସିଛି, ମାନେ ମୋ ଦେହରୁ ଗମ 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 ଏତେ ଝାଳ ଯେ ମୋ ଦେହ ହାତ କ'ଣ ହେଇଗଲା, ଖାଲି ତ ଥରିଲା, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇକି, ମାନେ ପୁରା ମୁଣ୍ଡ ଚୁଟି ଫୁଟି ଓଦା, କେମିତି କ'ଣ ହେଇଗଲା ସାଙ୍ଗେ ସାଙ୍ଗେ। କିନ୍ତୁ ମୁଁ କ'ଣ କରେ ନା, ମୋତେ କ'ଣ ହେଇଛି ସେଠି?
ଯୋଉ ଦାବି ହେଇକି ବସି ଯାଇଥିଲି, ଯୋଉ ସେ ଦବି ଯାଇଛି ପୁରା।
ଓହୋ, ତ ତାଙ୍କ ଗୋଡ଼ ଗୁଡ଼ା କେମିତି ହେଇକି ଦେଖନ୍ତୁ। ମୋତେ ତ ଭାରି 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 ଲାଗେ ଗୋଡ଼। ମୁଁ ଫୁଲିଗଲେ ମୁଁ ଯେଉଁ ସାଙ୍ଗେ ସାଙ୍ଗେ ଗରମ ପାଣି କରିକି ଇଏ କରୁଥିଲି। ସେ ତାଙ୍କୁ ଗରମ ପାଣି କରିକି ତା ଭିତରେ ପୁରଉନାହାନ୍ତି, ତାଙ୍କୁ କ'ଣ ଲାଗୁଥିବ କେଜାଣି। ମୋତେ ଯେଉଁ ମୋଟା ହେଇଗଲା ବେଳକୁ ମୁଁ ଚାଲିପାରେ ନା, ମାନେ ମୁଁ ଚାଲିପାରେ ନା କ'ଣ, ମୋତେ କାଟେ, ମୋତେ ଭଲ ଲାଗେ ନା। ମୁଁ ତାକୁ କ'ଣ କରେ, ଗରମ ପାଣି ଘଣ୍ଟାଏ ଲେଖା, ମାନେ ପ୍ରତ୍ୟେକ ଦିନ 15 ଦିନ ପାଖାପାଖି କଲି। ତାପରଠୁ ମୋର ଠିକ୍ଠାକ୍ ରହିଲା। ମୋତେ ଲାଗିଲା ମୋର ପାଣି ଯେଉଁ ଲିକେଜ୍ ହେଉଥିଲା, ମୁଁ ଯେଉଁ ପାଉଚ୍ ପିଇଲି, ପାଣି ଫାଣି ଠିକ୍ଠାକ୍ ହେଲାରୁ, ଅଧିକ ଯେତେବେଳେ ପାଣି ପିଇଲି, ମୋତେ ଠିକ୍ଠାକ୍ ଲାଗିଲା। ତ ଏମିତି ସବୁ ଚାଲିଛି। ଲାଷ୍ଟ ଟାଇମ୍ ହେଇ ଆସିଲାନି, ତ ତାଙ୍କର ତ ଢେର ସାରା ପ୍ରୋବ୍ଲେମ୍ ବାହାରି ଯାଇଛି। କ'ଣ ହେବ, ଏବେ ବି ଚାନ୍ସ ଅଛି ସମସ୍ତେ କହୁଛନ୍ତି। ମୁଁ ବି ଯେଉଁ ଦୁଇ ତିନି ଜଣଙ୍କୁ ପଚାରୁଥିଲି, ସେ ବି କହୁଥିଲେ କି କିଛି ନାହିଁ, ସେ ଯେଉଁ ଫୁଲ କଥା ସିଏ ବୁଲି ଯାଇପାରେ, ତାର କେତେବେଳେ କିଛି ନାହିଁ, ସିଏ ଏଇନା ଅଛି ତ ଏଇନା ବୁଲି ଯାଇ ବି ପାରେ, ସେଥିରେ କିଛି ନାହିଁ। ସେଇଟା ବୁଲିଗଲେ ଆଉ ବ୍ଲଡ଼ କିଛି ଦରକାର ହେବନି, ଆବଶ୍ୟକ ହେବନି। ଯେମିତି ନର୍ମାଲ ମଣିଷ ସେମିତି, ମାନେ ସିଜରିଆନ୍ ହେଉଛି ସେମିତି ହେବ। ମେନ୍ ହେଲା ବୁଲିବା ପାଖରେ କଥା। ସେ ବି କହିହେବନି କାହାର କେତେ। ଇଏ ଟିକେ ବାଙ୍ଗରା ମଣିଷଟା, ମାନେ ଗେଟମ ଟାଇପ୍ର ନା, ତ ତାଙ୍କର ଯଦି ଆଗୁଆ ଆହୁରି ହେଇଯାଏ। ତ ଯେହେତୁ ପିଲା ମାନେ ଟିକେ ଛାତି ଉପରକୁ ଉପରକୁ, ମାନେ ମୋ ପେଟଟା ଟିକେ ଡାଉନ୍ ଥିଲା, ଡାଉନ୍ ନଥିଲା ଏଥର ଝିଅ ଟାଇମ୍ରେ।
ମୁଁ ସେ ଜାଗାରେ ଶୋଇପାରୁନି ଟୋଟାଲ, ମୋତେ ଏତେ ଜୋର ପେନ୍ ହେଉଛି ଛାତି ତଳ।
ମାନେ ଟାଣିକି ରହିଲା ଭଳିଆ ଲାଗେ ନା?
କାଟୁଛି ଜୋର, ଏକର ମାରି ଶୋଇଲେ କାଟୁଛି, ପୁଣି ସେକର ମାରି ଶୋଇଲେ ସେପଟ କାଟୁଛି।
ଯେଉଁ ନା ଇଏ ହେଇଯାଉନି, ମାନେ କ'ଣ କହିଲ, ମୋର କ'ଣ ନା ମୁଁ ଶୋଇଗଲାକୁ ପେଟ ପୁରା ପଶି ଯାଉଥିଲା ଏମିତି, ଏଇପଟେ ଅଣ୍ଟା ଖସି ଯାଉଥିଲା।
ମୋତେ ଛାତି ତଳକୁ ଯେମିତି ବିନ୍ଧିଲା ଭଳିଆ
ମାନେ ପୁଅ ବେଳେ ବୋଧେ ମୋତେ ଲାଗୁଥିଲା ବେଶୀ ୱାର୍କଆଉଟ୍ ହେଇଯାଉଥିଲା, ମାନେ ମୁଁ ସକାଳୁଠୁ ମାନେ ଚାଲାଚୁଲି ଚାଲାଚୁଲି, ଭଲ ମନ୍ଦ ଦୌଡ଼ା ଦୌଡ଼ି। ଆଉ ଝିଅ ବେଳେ କ'ଣ ନା ମୋତେ ଯେଉଁ ବାନ୍ତି ହେଲା, ମୁଁ ଖାସ ଯାଇକି ଶୋଇଯିବି, ଖାସ ଯାଇକି ଶୋଇଯିବି, ନାତୁ କିନା ଯିବି ଶୋଇଯିବି, ଖାଇସାରିବି ଶୋଇଯିବି, ମାନେ ଖାସ ନିଦ ଲାଗିବ ମୋତେ। କିନ୍ତୁ ଏଇ ଜିନିଷଟା ଏବେ ନର୍ମାଲ୍ ମଣିଷ ଭଳିଆ ଯେତିକି ଟାଇମ୍ ଶୋଇବା କଥା, ଦ୍ୱିପହରେ ବି ମୁଁ ଶୁଏ ନା, ରାତିରେ ସିଧା ଶୋଇବି, ଶୁଏ, ଏମିତି ହୁଏ। ତ ଏବେ ଏମିତିକା ହିଁ ଚାଲିଛି ତାଙ୍କର ସିଚୁଏସନ୍। ବ୍ଲାକ୍ ଲାଇନ୍ ଆସିଲାଣି, ଜଣାପଡ଼ୁଛି କଳା ଲାଇନ୍ କେତେ ଜୋର?
ଆସିନି ବେଶୀ।
ହାଲକା?
ହାଲକା, ପୁରା ସିଧା ପଡ଼ୁଛି।
ତ ଦେଖାଯାଉ, ଆପଣମାନେ ଯେଉଁ ସିମ୍ପଟମ୍ ସବୁ ଭାବନ୍ତି କେମିତି କ'ଣ ହୁଏ ଦେଖିବା। ମୁଁ କିନ୍ତୁ ଯେଉଁ ସୋଡ଼ା ଆଉ ୟୁରିନ୍ଟା ଟେଷ୍ଟ କରିଥିଲି, ଖାଇବା ସୋଡ଼ା, ଖାଇବା ସୋଡ଼ା ନାହିଁ, ନହେଲେ ତାଙ୍କର ଟେଷ୍ଟ କରିଦେଇଥିଲେ ଜଣା ପଡ଼ିଥାନ୍ତା, କ୍ଲିଅର୍ ହେଇଯାଇଥାନ୍ତା। ଆଉ ତ ଆମର ତ ଆଉ କେହି ନାହାନ୍ତି କାହାରି ହେବ, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ମେ ବି ଖାଇବା ସୋଡ଼ା ନାଇଁ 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 ନାଇଁ, ମୋର ଖାଇବା ସୋଡ଼ା ମୁଁ ରଖିଛି, ଦେଖିବା ଆଉ ଟିକେ ଅଧିକ ନେଇ ଆସିକି ଟେଷ୍ଟ କରିଦେବା। ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ ନିହାତି ରେଜଲ୍ଟ ଜଣେଇବି କାଲି ଆଡ଼କୁ, ନହେଲେ ଆଜି ବାପାଙ୍କୁ କହିବି ଆଣିବା ପାଇଁ ଖାଇବା ସୋଡ଼ା। ତ କାଲିକି ଆମେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରେଜଲ୍ଟ କହିବା ନେକ୍ସଟ। ତାପରେ ଆପଣମାନେ ମନେ ରଖିଥିବେ, ଯେତେବେଳେ ତାଙ୍କର ହେବ ଆଉ ମାସେ ଅପେକ୍ଷା କରିବେ, ଏଥର ରିପୋର୍ଟ ମାନେ ଜଣାପଡ଼ିଯିବ ଯେ ଏଇଟା କ୍ଲିଅର୍ କି ନାହିଁ। ମୋର କେମିତି ହେଇଥିଲା ମୁଁ ତ ଦେଖିଥିଲି ନା, ତ ତାଙ୍କର କେମିତି ହେବ ଆପଣମାନଙ୍କୁ ମୁଁ ଜଣେଇଦେବି। ଆଉ ଏମିତି ସିଚୁଏସନ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଯାଏ ମୁଁ ଟିକେ ଏବେ ଗଡ଼ିଯିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ତ ଗପା ଉପରେ ଭିଡ଼ିଓଟି ସାରିଦେଲୁ। ଆଉ ଆପଣମାନେ ବି କମେଣ୍ଟରେ କହିବେ କ'ଣ ଟେଷ୍ଟ କରିବା, ଟିକେ କହିଦେବେ, ଦେଲେ ସେଇ ଟେଷ୍ଟରେ ମୁଁ ଆପଣମାନଙ୍କୁ ରେଜଲ୍ଟଟା କହିବି ମାସେ ପରେ। ତ ଚାଲନ୍ତୁ, ମୋ ପୁଅ କାନ୍ଦିଲାନି। ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।